ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସ ହଟହଟା। ପୋଲିସ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସିରୋଳ ଗାଁରେ ପୋଲିସ ଉପରେ ଆକ୍ରମଣ ହୋଇଛି। ଏକ ମାମଲାର ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇଥିଲା ପୋଲିସ। ଏତିକିବେଳେ ପୋଲିସ ଟିମ୍ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ତିର୍ତ୍ତୋଲ ଥାନା ଏଏସ୍ଆଇ ସୁଷମା ମୁଦୁଲି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ପଛ ପାଖରେ ଗଭୀର କ୍ଷତ ହୋଇଛି। ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି କଟକ ଏସ୍ସିବି। ଆହତ ହୋଇଛନ୍ତି ଏସ୍ଆଇ ନୀଲମ ସୋରେଙ୍ଗ। ତେବେ ଗତ ମାସ 7 ତାରିଖରେ ସିରୋଳ ଗାଁର ପ୍ରସନ୍ନ ଲେଙ୍କାଙ୍କ ପରିବାର ଉପରେ କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିଥିଲେ। ଘର ଭଙ୍ଗାରୁଜା କରିବା ସହିତ ଆସବାବପତ୍ର ଜଳାପୋଡ଼ା କରିଥିଲେ ଦୁର୍ବୃତ୍ତ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଗିରଫ କରିଥିଲା। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗତକାଲି ରାତିରେ ଗାଁରେ ଚଢ଼ଉ କରିଥିଲା ପୋଲିସ ଟିମ୍। ଏତିକିବେଳେ ଅଭିଯୁକ୍ତଙ୍କ ସହିତ ମିଶି କିଛି ଗ୍ରାମବାସୀ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଉପରେ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି।
ଆସିଗଲେ ଆଜି ଆପଣ କେସ୍ ହେଇଛି। କେସ୍ 5 ଜଣ ଆରେଷ୍ଟ ଫରୱାର୍ଡ ହେଇଛନ୍ତି। ଗୋଟେ ପ୍ରସନ୍ନ ଲେଙ୍କା ବୋଲି ଗୋଟେ ଲୋକ, ତା ଘରକୁ ଭାଙ୍ଗି ଜଳାପୋଡ଼ା କରି ପକେଇଥିଲେ ଗାଁ ଲୋକ ମିଶିକିରି। ସେଥିପାଇଁ ଗୋଟେ ଏପ୍ରିଲ 7 ତାରିଖ କେସ୍ ହେଇଥିଲା। ସେଇ କେସ୍ରେ ଏଇ ଗାଁ ଲୋକମାନେ ମୁଦଲା ଥିଲେ। ସେ କେସ୍ ଜଣେ ଆକ୍ୟୁଜ ଆରେଷ୍ଟ ହେଇଥିଲା, ଆଉ ଅନ୍ୟମାନେ ଥିଲେ। ସେଇ କେସ୍ ଆକ୍ୟୁଜ ଆରେଷ୍ଟ କରି ଯାଇଥିଲେ। ଆଉ ସେ ଲେଡି ଏଏସ୍ଆଇ ଗୋଟେ ଆମର ସୁଷମା ମୁଦୁଲି, ତ ପେପର ଫେପର ବାହାରିଛନ୍ତି, କିଏ କହୁଥିଲା ବୋଧେ। ସୁଷମା ମୁଦୁଲି ବୋଲି ଗୋଟେ।